ଗାନ୍ଧୀ କଥା ଓ ଗାନ୍ଧୀ ଯୁବ ଶିବିର ଉଦ୍ଘାଟନ। ଗାନ୍ଧୀ ଜଣେ ବ୍ୟକ୍ତି ନୁହନ୍ତି, ଏକ ବିଚାର। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ତଥା ଗାନ୍ଧୀବାଦୀ ଅନୁଷ୍ଠାନ ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟ ତରଫରୁ ଜଗତସିଂହପୁର ବୋରିକିନା ସ୍ଥିତ ହରିଶପୁର ବଳଦେବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଗାନ୍ଧୀ କଥା ଗାନ୍ଧୀ ଯୁବ ଶିବିର ଉଦ୍ଘାଟନ ହୋଇଯାଇଛି। ଅନୁଷ୍ଠାନ ତରଫରୁ ଅଭିନବ ଗାନ୍ଧୀ ଜଣେ ବ୍ୟକ୍ତି ନୁହନ୍ତି, ଏକ ବିଚାର ଅଭିଯାନ ଅନୁଷ୍ଠିତ ହୋଇଛି। ହରିଶପୁର ବଳଦେବଜୀଉ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା ପ୍ରଫେସର ଲତିକା ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ପ୍ରଫେସର ଡକ୍ଟର ଶେଖ କଲିମୁଲ୍ଲା ମହୋଦୟ, ନିର୍ଦ୍ଦେଶକ କୃଷିବିତ୍ ପ୍ରମୋଦ କୁମାର ମଲ୍ଲିକ, ହରିଶପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଇତିହାସ ବିଭାଗର ମୁଖ୍ୟ ପ୍ରଫେସର ଅଶୋକ କୁମାର ସ୍ୱାଇଁ, ରାଜନୀତି ବିଭାଗର ମୁଖ୍ୟ ପ୍ରଫେସର ପ୍ରବୀର କୁମାର ସ୍ୱାଇଁ, ସ୍ଥାୟୀ ସଭାପତି ପ୍ରସନ୍ନ ପାତ୍ର, ଇଂରାଜୀ ଅଧ୍ୟାପକ ପ୍ରଫେସର ଅଜୟ କୁମାର ଭୋଳ, ଉପସଭାପତି କବିପ୍ରସାଦ ମହାନ୍ତି, ଜିଲ୍ଲା ସଂଯୋଜିକା ସୁଶ୍ରୀ ମୋନାଲିସା ମୁଦୁଲି, ଜିଲ୍ଲା ଆବାହକ ସବ୍ୟସାଚୀ ତ୍ରିପାଠୀ ପ୍ରମୁଖ ଯୋଗଦେଇ ଗାନ୍ଧିଜୀଙ୍କ ନୀତି ଆଦର୍ଶ ଉପରେ ମତପୋଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବକ୍ତୃତା, ଲେଖନୀ, ଗୀତ, କବିତା ସହ ଗାନ୍ଧୀ ଜଣେ ବ୍ୟକ୍ତି ନୁହନ୍ତି, ଏକ ବିଚାର ଉପରେ ଆଲୋଚନା କରାଯାଇଥିଲା। ଏଥିରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଏଥିରେ ଇଂରାଜୀ ଅଧ୍ୟାପକ ପ୍ରଫେସର ବସନ୍ତ କୁମାର ସ୍ୱାଇଁ ତଥା ହରିଶପୁର ବଳଦେବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବୋରିକିନା, ଜଗତସିଂହପୁରର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନେ ସହଯୋଗ କରିଥିଲେ। ଏହି ପରିପ୍ରେକ୍ଷୀରେ ଉଚ୍ଚ ମାଧ୍ୟମିକ ପରିଷଦ ପରିସରରେ ବୃକ୍ଷରୋପଣ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଅଧ୍ୟକ୍ଷ ତଥା ଯୁବ ସମାଜସେବୀ ସନ୍ତୋଷ କୁମାର ମାଝୀ ପରିଚାଳନା କରିଥିଲେ। ଜଗତସିଂହପୁରରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ମୁଁ ଶ୍ରୀମତୀ ଲତିକା ଷଡ଼ଙ୍ଗୀ, ହରିଶପୁର ବଳଦେବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା ଅଛି। ଆଜି ଆମର 11/9/2024 ଆମ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯେଉଁ ଆମର ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟ ତରଫରୁ ଏକ ଗାନ୍ଧୀ ଶିବିର ଆୟୋଜନ ହେଇଥିଲା। ଏଥିରେ ଆମର ମାନ୍ୟଗଣ୍ୟ ବ୍ୟକ୍ତି, ଟ୍ରଷ୍ଟର ସଭାପତି ଏବଂ ଆମର ଉପଦେଷ୍ଟା ଡକ୍ଟର କଲିମୁଲ୍ଲା ସାର୍ ଏବଂ ଆମର ପୂର୍ବତନ ପ୍ରାକ୍ତନ ଛାତ୍ରୀ ଆମର ମୋନାଲିସା ଏବଂ ଅନ୍ୟ ସାର୍ମାନେ ଏଥିରେ ସବୁ ସହଯୋଗ କଲେ। କୃତିତ୍ୱ ଆମକୁ ଗାନ୍ଧୀଙ୍କ ବିଷୟରେ ଅନେକ ଉପାଦେୟ କଥା ଆମ ପିଲାମାନଙ୍କୁ କହିଲେ। ପିଲାମାନେ ମଧ୍ୟ ଏଥିରେ ଆମର ବକ୍ତୃତା, କୁଇଜ୍, ଏସେ, ଡିବେଟ୍ ସବୁଥିରେ ପାର୍ଟିସିପେଟ୍ କଲେ ଏବଂ ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟ ତରଫରୁ ପିଲାମାନଙ୍କୁ ପ୍ରାଇଜ୍ ଦିଆହେଲା ଏବଂ ସାର୍ଟିଫିକେଟ୍ ଦିଆହେଲା। ଆଉ ଏ ଏକ ଭଲ ସଂସ୍ଥା, ଆମେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଯାହା ହଉ, ଆମ ପିଲାମାନଙ୍କୁ ବହୁତ କିଛି ଶିକ୍ଷା ଦେଲେ ଏବଂ ପିଲାମାନେ ମଧ୍ୟ ଉପକୃତ ହେଲେ। ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ମୁଁ ଏଇ ସେବକ ସମାଜ ଟ୍ରଷ୍ଟକୁ ଧନ୍ୟବାଦ ଜ୍ଞାପନ କରୁଛି।
ମୁଁ ହେଲି ପ୍ରାଧ୍ୟାପକ ଡକ୍ଟର ଶେଖ କଲିମୁଲ୍ଲା, ଗ୍ରାମୀଣ ସେବକ ସମାଜର ଉପଦେଷ୍ଟା। ଆଜି ମୋତେ ବହୁତ ଖୁସି ଲାଗୁଛି, ଆମେ ଏଠି ଯେଉଁ କାର୍ଯ୍ୟକ୍ରମ କଲେ, ଗାନ୍ଧୀ ଶିବିର, ଗାନ୍ଧୀ ବିଚାର ଉପରେ ଯେଉଁ ଆଲୋଚନା ହେଲା, ବହୁତ ଭଲ ଲାଗିଲା। ପିଲାମାନେ ବହୁ ସଂଖ୍ୟାରେ ରହିଥିଲେ ଏବଂ ଗାନ୍ଧିଜୀଙ୍କ କଥା ସମସ୍ତ ବକ୍ତାମାନେ ତାଙ୍କର ବକ୍ତବ୍ୟରେ କହିଲେ ଗାନ୍ଧିଜୀଙ୍କ ବିଷୟରେ। ବହୁତ ଖୁସି ଲାଗିଲା। ଗାନ୍ଧିଜୀଙ୍କୁ ଆଜିକାଲି ପିଲାମାନେ କେବଳ ନୋଟରେ ସୀମିତ ରଖିଛନ୍ତି, କିନ୍ତୁ ଗାନ୍ଧିଜୀଙ୍କ ବିଷୟରେ ବିଶେଷ ଜାଣନ୍ତି ନାହିଁ। ତେଣୁ ଆଜି ଗ୍ରାମୀଣ ସେବକ ସମାଜ ତରଫରୁ ଯେଉଁ କାର୍ଯ୍ୟକ୍ରମ କରାଗଲା, ଏ କେବଳ ଏଇଠି ପ୍ରଥମ ଶୁଭାରମ୍ଭ କରାଗଲା ଜଗତସିଂହପୁର ଜିଲ୍ଲାରୁ। ଯେହେତୁ ଜଗତସିଂହପୁର ଜିଲ୍ଲା ଗୋଟେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଗୋଟେ ପେଣ୍ଠସ୍ଥଳୀ, ଏଇଠୁ ଅନେକ ସ୍ୱାଧୀନତା ସଂଗ୍ରାମୀ ଆରମ୍ଭ ହୋଇଛି। ଗାନ୍ଧିଜୀ ମଧ୍ୟ ଏଇ ଜାଗାକୁ ବହୁତ ଭଲ ପାଉଥିଲେ। ଏଠୁ ମହାନ ନେତାମାନେ, ସଂଗ୍ରାମୀମାନେ ଏଇ ସ୍ଥାନରୁ ଆମ ଓଡ଼ିଶାକୁ ଦିଗ୍ଦର୍ଶନ ଦେଇଛନ୍ତି ସ୍ୱାଧୀନତା ସଂଗ୍ରାମରେ। ତେଣୁ ଆମର ଯେଉଁ ଗ୍ରାମୀଣ ସେବକ ସମାଜର 25 ଗୋଟି କାର୍ଯ୍ୟକ୍ରମ ଯେଉଁ ତ୍ୱରାନ୍ୱିତ କରିବାର ଅଛି ଆଗାମୀ ଦିନମାନଙ୍କରେ, ଏହା ହେଉଛି ପ୍ରଥମ ଆଜି ଶୁଭାରମ୍ଭ କରାଗଲା ଜଗତସିଂହପୁରରୁ। ତେଣୁ ଏଇଟା ପର୍ଯ୍ୟାୟକ୍ରମେ ବିଭିନ୍ନ ଜିଲ୍ଲାକୁ ଯିବ ଏବଂ ବିଭିନ୍ନ କଲେଜରେ ମଧ୍ୟ ଗାନ୍ଧୀଙ୍କ ଚର୍ଚ୍ଚା ହେବ, ଗାନ୍ଧୀଜୀ ବିଚାର ଉପରେ ଆଲୋଚନା ହେବ। ତେଣୁ ପିଲାମାନେ ଯେଉଁମାନେ ଗାନ୍ଧିଜୀଙ୍କ ବିଷୟରେ ଜାଣନ୍ତି ନାହିଁ, ସେମାନଙ୍କୁ କିଛି ତାଙ୍କ ଭିତରେ ଗାନ୍ଧିଜୀଙ୍କର ଆଦର୍ଶ ଏବଂ ଗାନ୍ଧିଜୀଙ୍କର ସତ୍ୟ ଅହିଂସାର ପ୍ରତୀକ ଗାନ୍ଧିଜୀ, ତାଙ୍କ ବିଷୟରେ କିଛି ଆଲୋଚନା କରାଯାଇ ପିଲାଙ୍କ ମାନସିକତାକୁ ଗୋଟେ ନୂଆ ଦିଗନ୍ତରେ ସୃଷ୍ଟି କରାଯିବ ବୋଲି ଏହି ଆଭିମୁଖ୍ୟରେ ଗ୍ରାମୀଣ ସମାଜ ତାର ପ୍ରଥମ ଆରମ୍ଭ କରିଛି।
ମୁଁ ମୋନାଲିସା ମୁଦୁଲି, ଜିଲ୍ଲା ସଂଯୋଜିକା ଜିଏସ୍ଏସ୍ର। ଆଜି ଆମର ଗାନ୍ଧୀ ଏକ ବ୍ୟକ୍ତି ନୁହନ୍ତି, ଏକ ବିଚାର, ତା ଉପରେ ଏକ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ପ୍ରଥମ କାର୍ଯ୍ୟକ୍ରମ 18ଟା ଆମ ଜଗତସିଂହପୁର ଜିଲ୍ଲାର 18ଟି କଲେଜ ମଧ୍ୟରୁ ମାତ୍ର ଗୋଟେ କଲେଜରେ, ଚାରିଟା କଲେଜରେ ଏ ବର୍ଷ ଲକ୍ଷ୍ୟ ରଖିଛୁ ଏହି କାର୍ଯ୍ୟକ୍ରମ କରିବା ପାଇଁ, ପିଲାମାନଙ୍କୁ ଗାନ୍ଧୀଙ୍କ ବିଷୟରେ ସୂଚନା ଦେବା ପାଇଁ, ତାଙ୍କ କଥାରେ, ତାଙ୍କ ଉପଦେଶ ଅନୁପ୍ରାଣିତ କରିବା ପାଇଁ। ଆଜି ପ୍ରଥମ କାର୍ଯ୍ୟକ୍ରମ ଆମର ହରିଶପୁର ବଳଦେବ ମାଧ୍ୟମିକ ଉଚ୍ଚ ମାଧ୍ୟମିକ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଅଛି। ଧନ୍ୟବାଦ ଦେବି ଆମର ଏଇ କଲେଜର ଅଧ୍ୟକ୍ଷା ଅଧ୍ୟକ୍ଷମାନଙ୍କୁ, ମୋର ଗୁରୁମାନଙ୍କୁ। ପ୍ରଥମ ପ୍ରୋଗ୍ରାମରେ ମୋତେ ବହୁତ ସହଯୋଗ କଲେ, ଆମ ଟ୍ରଷ୍ଟକୁ ମଧ୍ୟ। ଏମିତି ଆମର ଆଗାମୀ କାର୍ଯ୍ୟକ୍ରମ ଜାରି ରହିବ ଗାନ୍ଧୀଙ୍କ ଉପରେ। ଜୟ ସମାଜ, ଜୟ ଗାନ୍ଧୀ।